ବ୍ୟବସ୍ଥା ଆମର ଖୁଣ୍ଟା ପୋଲିସ ବାହିନୀ ଆମକୁ ପୁରା ମାତ୍ରାରେ ସହଯୋଗ କରିଛନ୍ତି। ଆମର ଭଲେଣ୍ଟିୟର ପିଲାମାନେ ଏବଂ ଶାନ୍ତି ଶୃଙ୍ଖଳା ସହିତ ସବୁ ସମ୍ପାଦନ କରିଛନ୍ତି। ଏହା ପ୍ରତିବର୍ଷ ଚୈତ୍ର ମାସରେ ଏହି ମହାବାରୁଣୀ ସ୍ନାନ ପଡ଼େ। ଆଉ ବିଶେଷତ୍ୱ ହେଉଛି ଯେ ଯେହେତୁ ଗଙ୍ଗାହାର ନଦୀ ଗର୍ଭରେ ପ୍ରଭୁ ଶଙ୍କର ଭଗବାନ ବାବା ଢୋଡ଼େଶ୍ୱର ଅବସ୍ଥାପିତ ହୋଇଛନ୍ତି, ଆଜି ଗୋଟିଏ ଦିନ ଯେ ପାଣିକି ଆମେ ବନ୍ଦ କରିକିରି ମହାବାରୁଣୀ ସ୍ନାନ ବୋଲି କହି ତାର ଆଗରୁ ରହିଆସିଛି। ଆଜି ଲୋକଟିଏ ଠାକୁରଙ୍କୁ ଦର୍ଶନ କରନ୍ତି ଏବଂ କେମିତି ଶାନ୍ତି ଶୃଙ୍ଖଳା ସହିତ ପୂଜା ଅର୍ଚ୍ଚନା କରିବା, ଆଜି ଗୋଟିଏ ସେଇ ସୁଯୋଗ ପାଆନ୍ତି। ଅନ୍ୟ କୌଣସି ଦିନ ଠାକୁରଙ୍କୁ ଦେଖିବା ଭଳିଆ ସେ ଯେହେତୁ ନଦୀ ଗର୍ଭରେ ଅଛନ୍ତି, ସବୁଦିନ ପାଣି ଥାଏ, ତେଣୁ ଏ ପାଣିରେ ପ୍ରଭୁଙ୍କୁ ଦର୍ଶନ କରି ନ ହେବାରୁ ଆଜି ମହାବାରୁଣୀ ସ୍ନାନରେ ପାଣିକୁ ବନ୍ଦ କରି ପାଣିକୁ ଅଟକ ରଖି ଆମେ ପୂଜା ଅର୍ଚ୍ଚନା କରୁଛୁ। ଭକ୍ତ ପାଗ ଅନୁକୂଳ ଯାହା ଏତେ ପରିସ୍ଥିତି ଭଲ ନାହିଁ, ରାତିରୁ ତ ବର୍ଷା ଅଛି, ତଥାପି ବର୍ତ୍ତମାନ ସୁଦ୍ଧା 40-50 ହଜାର ଲୋକ ଆମେ ଯାହା ଦେଖିଲେଣି। ଆମର ପୂଜା ଅର୍ଚ୍ଚନା ବି 20,000 ଲୋକ କରିସାରିଲେଣି। ଆଉ ଆଶା କରୁଛେ ଯଦି ପାଗ ଭଲ ରୁହେ ଆଉ କିଛି ଲୋକ ଆସିବେ।
ରାଜୀବ ଲୋଚନ ତ୍ରିପାଠୀ। ବାବାଙ୍କର ବର୍ଷରେ ଥରେ ପୂଜା ହୁଏ। ଆଜି ବାବା ଆବିର୍ଭାବ ହୁଅନ୍ତି। ବର୍ଷରେ ଭୋର ସମୟରୁ ବନ୍ଧା ହୁଏ। ବନ୍ଧା ହେଇକି ତାଙ୍କୁ ଆଗେ ଗୁରୁ ପୂଜା, ସୂର୍ଯ୍ୟ ପୂଜା ହେଇସାରିଲା ପରେ ଭକ୍ତଙ୍କର ପୂଜା ହୁଏ। ଭକ୍ତ ଲକ୍ଷାଧିକ ଆସିକି ପୂଜା କରନ୍ତି।
କ'ଣ କେମିତି ନୀତିକାନ୍ତି ରହିଛି?
ଆଜି ଭୋର ସକାଳୁ ନୀତିକାନ୍ତି ହେଲା, ସୂର୍ଯ୍ୟ ପୂଜା, ଗୁରୁ ପୂଜା ହେଇସାରିଲା ପରେ ବାବାଙ୍କର ପୂଜା ହୁଏ। କମିଟି ପୂଜା ସରିଲା ପରେ ବାବାଙ୍କର ପୂଜା ହେଇସାରିଲା ପରେ ହୁଏ। ଆଉ ଲକ୍ଷାଧିକ ଭକ୍ତ ଆସନ୍ତି।
କେତେ ଭକ୍ତ ଆସନ୍ତି? କ'ଣ ନୀତିକାନ୍ତି ନା ମହିମା ରହିଛି ବାବାଙ୍କର?
ବାବାଙ୍କର ବର୍ଷରେ ଥରେ ବାବା ଏଇଠି ଦେଖା ଦିଅନ୍ତି।
ଆଜିର ଦିନ?
ଆଜି ଦିନରେ ଦେଖା ଦିଅନ୍ତି।
ସ୍ନେହଲତା ଗିରି।
କୋଉଠୁ ଆସିଥିଲେ ଆପଣ?
ନାଉପଦା, ରାଣୀବନ୍ଧ ପଞ୍ଚାୟତ। ଆମର ଏଠି ପାଖରେ ଗୋଟେ ପ୍ରତ୍ୟକ୍ଷ ମହାଦେବ ଅଛନ୍ତି ଢୋଡ଼େଶ୍ୱର, ସେଥିପାଇଁ ଆମେ ଏଟାକୁ ଆସି ପ୍ରତ୍ୟେକ ବର୍ଷ ଦର୍ଶନ କରିବା ପାଇଁ। ଆଉ
ବର୍ଷର ଥରେ ଠାକୁର ଦର୍ଶନ?
ବର୍ଷର ଥରେ ଏ ପାଣି ଭିତରେ ରୁହନ୍ତି। ବର୍ଷକ ଥରେ ପାଣି ଶୁଖାଯାଏ ଏଠି, ଶୁଖିଲେ ସମସ୍ତେ ମହାଦେବ ଦର୍ଶନ କରିପାରନ୍ତି।
ମହିମା କେମିତି ଠାକୁରଙ୍କର?
ବହୁତ ଭଲ।